ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଢ଼ିବା ସମାନ୍ତର ପ୍ରଗତି। ଅନୁଶୀଳନୀ 3A ର କୋଶ୍ଚିନ୍ ନମ୍ବର 8 ଆରମ୍ଭ କରିବା। ପିଲାମାନେ, ପଢ଼ିବା ପୂର୍ବରୁ ସମସ୍ତେ ଚ୍ୟାନେଲଟିକି ଗୋଟିଏ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। କୋଶ୍ଚିନ୍ ନମ୍ବର 8A କ'ଣ ଦେଇଛି? 1 plus 2 plus 3 plus dot dot ରେ S30 କେତେ? S30 ମାନେ ଏ ସମସ୍ତଙ୍କର ସମଷ୍ଟି କେତେ? କେମିତି କରିବା ଆନ୍ସର ଦେଖ। 1 plus 2 plus 3 plus dot dot, ଇଏ କ'ଣ ହେଲା? ଗୋଟେ ଏପି। ଏପି ମାନେ ଏରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତି। ଏଥିରେ ପ୍ରଥମ ପଦ କେତେ? ଏଇ ପ୍ରଥମ ଯେଉଁ ରହିଲା 1, ଏଇଟା ହେଲା ପ୍ରଥମ ପଦ। ପ୍ରଥମ ପଦ ଏ ହେଲା କେତେ? 1। ଆଉ ଏଥିରେ ସାଧାରଣ ଅନ୍ତର ବାହାର କରିବା। ସାଧାରଣ ଅନ୍ତର ହେଲା କ'ଣ? ଡି। କିନ୍ତୁ ବାହାର କରିବା ନା 3ରୁ 2କୁ ଫେଡ଼ିବା, କେତେ ହେଲା? 3ରୁ 2 ଗଲେ 1, 2ରୁ ମାଇନସ୍ 1 କେତେ ହେଲା? 1। ତାହେଲେ ସାଧାରଣ ଅନ୍ତର ହେଲା 1, ଡି ହେଲା 1। ଏବଂ ପଦ ସଂଖ୍ୟା, ପଦ ସଂଖ୍ୟା କେତେ? ପଦ ସଂଖ୍ୟା କେମିତି ବାହାର କରିବା ନା ଏସ୍ ଦେଇଛି 30, ତେଣୁ ପଦ ସଂଖ୍ୟା ହେଲା ଏନ୍ 30। ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ? ସୂତ୍ର ପ୍ରୟୋଗ କରିବାକୁ ପଡ଼ିବ। ସୂତ୍ର କ'ଣ ଜାଣିଛେ? ଏସ୍ ଏନ୍ ର ସୂତ୍ର ଆମେ ପଢ଼ିଛେ, S n equal to n by 2, S n equal to n by 2 into 2a plus n minus 1 into d। ଆଚ୍ଛା, ଆମେ ବାହାର କରିବା କ'ଣ? S N 30। ଆଚ୍ଛା, ଏନ୍ ଜାଗାରେ 30ର ମୂଲ୍ୟ ପକାଇବା, ଏନ୍ର ମୂଲ୍ୟ 30 ପକାଇବା, ପକାଇଲେ ଆନ୍ସର ବାହାରିବ। ଦେଖ, ଏସ୍ 30 ଇକ୍ୱାଲ୍ ଟୁ କେତେ? ଏନ୍ ଜାଗାରେ ପକାଇଲେ 30 ବାଇ 2, ବନ୍ଧନୀ ଆରମ୍ଭ, 2a, 2 into a କେତେ? 1, 2a 2 ଗୁଣନ 1 plus n minus 1, n ଜାଗାରେ ପକାଇଲେ 30 ମାଇନସ୍ 1 ଇଣ୍ଟୁ ଡି। ଡି ସାଧାରଣ ଅନ୍ତର କେତେ? 1, ଡି ଜାଗାରେ ପକାଇଲେ 1। ବର୍ତ୍ତମାନ ତା ତଳକୁ ଲକ୍ଷ୍ୟ କର, 30 କି କ'ଣ କଲେ? 2ରେ ଡିଭାଇଡ଼ କରିଦେଲେ କେତେ ହେଲା? 15, ବନ୍ଧନୀ ଆରମ୍ଭ, 2 କେ 2 ପ୍ଲସ୍ 30ରୁ 1 ମାଇନସ୍ ହେଲେ କେତେ ହେବ? 29। 29 କି 1ରେ ଗୁଣିଲେ 29, ଏଇଟା ଡାଇରେକ୍ଟ ହେଇଗଲା 29। ବର୍ତ୍ତମାନ ଏଇଟା କ'ଣ ହେଲା? 15 ଇଣ୍ଟୁ 29ରେ 2 ମିଶାଇଲେ କେତେ? 31। 15 ଗୁଣନ 31, 15କୁ 31ରେ ଗୁଣିଲେ କେତେ ହେଲା? 465। 465 ହେଲା କ'ଣ ଆନ୍ସର ଏସ୍ 30। ବି, 8 ନମ୍ବର ବି, 8 ନମ୍ବର ବି କ'ଣ ଦେଇଛି? 1 plus 3 plus 5 dot ଡଟ୍ରେ ଏସ୍ 10 କେତେ? ଏସ୍ 10 ବାହାର କରିବା। ପ୍ରଥମେ ଆମେ କ'ଣ କରିବା? ଏପିରେ ସାଧାରଣ ପଦ ବାହାର କରିବା, ସାଧାରଣ ଅନ୍ତର ବାହାର କରିବା, ପଦ ସଂଖ୍ୟା କେତେ। ଆଚ୍ଛା, 1 plus 3 plus 5 plus ଏପିରେ ପ୍ରଥମ ପଦ କେତେ? ଏ ଇକ୍ୱାଲ୍ ଟୁ କେତେ? 1। ସାଧାରଣ ଅନ୍ତର ବାହାର କରିବା, କେମିତି ବାହାର କରିବା? 5ରୁ 3 ଫେଡ଼ିଲେ 2, 3ରୁ 1 ଫେଡ଼ିଲେ 2, ସାଧାରଣ ଅନ୍ତର ହେଲା ଡି ହେଲା 2। ଆମକୁ କେତେ ବାହାର କରିବାକୁ ଦେଇଛି? ଏସ୍ 10। ତାହେଲେ ପଦ ସଂଖ୍ୟା ହେଲା କେତେ? ଏନ୍ 10। ଏଠି ପଦ ସଂଖ୍ୟା ହେଲା 10। ତାହେଲେ ଆମେ ସୂତ୍ର କ'ଣ ଜାଣିଛେ? S n equal to n by 2, ବନ୍ଧନୀ ଆରମ୍ଭ, 2a plus n minus 1 into d, ବନ୍ଧନୀ ଶେଷ। ଆମେ ବାହାର କରିବା କ'ଣ? S 10। S 10 equal to n ଜାଗାରେ ପକାଇଲେ 10, 10 by 2, 2a, 2 ଗୁଣନ ଏ ହେଲା କେତେ? 1 ପକାଇଲେ, plus n minus 1, n ଜାଗାରେ ପକାଇଲେ କେତେ? 10, ମାଇନସ୍ 1 ଇଣ୍ଟୁ ଡିର ମୂଲ୍ୟ ପକାଇଲେ 2। କେତେ ହେଲା? 10କୁ 2ରେ ଡିଭାଇଡ଼ କରିଦେଲେ ହେଲା 5, ବନ୍ଧନୀ ଆରମ୍ଭ, 2 କେ 2 ପ୍ଲସ୍ 10ରୁ 1 ଗଲେ 9 ଇଣ୍ଟୁ 2। ତା ତଳକୁ ଲକ୍ଷ୍ୟ କର, 5, ଏଇଟା 2କୁ 2 ରହିଲା, ପ୍ଲସ୍ 9 ଦୁଗୁଣେ 18। ବର୍ତ୍ତମାନ ତା ତଳକୁ ଲକ୍ଷ୍ୟ କର, ଇକ୍ୱାଲ୍ ଟୁ 5, ଇଏ 18 ପ୍ଲସ୍ 2 ହେଲା କେତେ? 20।
ତାହେଲେ 5 ଗୁଣନ 20 ହେଲା କେତେ? 100। ଆନ୍ସର ହେଲା 100। ବର୍ତ୍ତମାନ 8 ନମ୍ବର ସି କ'ଣ ଦେଲା? 2 plus 4 plus 6 plus dot dot S 15 କେତେ? ଆନ୍ସର କେମିତି ହେବ ନା 2 plus 4 plus 6 plus ଏପିରେ ପ୍ରଥମ ପଦ ଏ କେତେ ହେଲା? 2। ସାଧାରଣ ଅନ୍ତର ଡି କେତେ? 6ରୁ 4 ଗଲେ 2, 4ରୁ 2 ମାଇନସ୍ କଲେ 2। ସାଧାରଣ ଅନ୍ତର ହେଲା ଡି ଇକ୍ୱାଲ୍ ଟୁ 2। ଏବଂ ପଦ ସଂଖ୍ୟା କେତେ? S15 ପଚାରିଛି। ତାହେଲେ ପଦ ସଂଖ୍ୟା ଏନ୍ ହେଲା କେତେ? 15। ଫର୍ମୁଲା ଆମେ କ'ଣ ଜାଣିଛେ? S n equal to n by 2 into 2a plus n minus 1 into d। ବର୍ତ୍ତମାନ ଆମେ ଏନ୍ ଜାଗାରେ ଏନ୍ର ମୂଲ୍ୟ ପକାଇବା, ଆମେ ମୂଲ୍ୟ ପ୍ରୟୋଗ କରିବା। ଆମେ କ'ଣ କରିବା ନା S15 ବାହାର କରିବା। S15 equal to 15 by 2, ବନ୍ଧନୀ ଆରମ୍ଭ, 2 ଇଣ୍ଟୁ ଏ, ଏ ହେଲା କେତେ? 2 ପକେଇଲେ, ପ୍ଲସ୍ ଏନ୍ ହେଲା 15 ମାଇନସ୍ 1 ଇଣ୍ଟୁ ଡି ହେଲା 2। ବର୍ତ୍ତମାନ 15 ବାଇ 2, 2 ଦୁଗୁଣେ 4, ପ୍ଲସ୍ 15ରୁ 1 ଗଲେ 14 ଇଣ୍ଟୁ 2। ବର୍ତ୍ତମାନ ଦେଖ, 15 ବାଇ 2 ରହିଲା, ବନ୍ଧନୀ ଆରମ୍ଭ, ଏଇଟା 4 ପ୍ଲସ୍ 14 ଦୁଗୁଣେ 28। ତା ତଳକୁ ଦେଖ, ବର୍ତ୍ତମାନ 15 ବାଇ 2 ରହିଲା ଇଣ୍ଟୁ 28ରେ 4 ମିଶିଲେ କେତେ? 32। ବର୍ତ୍ତମାନ 2 କି 32ରେ ଡିଭାଇଡ଼ କରିଦେଲେ ରହିଲା କେତେ? 16। ତା ତଳକୁ ଲକ୍ଷ୍ୟ କର, 15 ଇଣ୍ଟୁ 16 ହେଲା କେତେ? 15କୁ 16 ଗୁଣିଲେ 240 ହେଲା କ'ଣ ଆନ୍ସର। ଡି କ'ଣ ଦେଇଛି ନା ଡି ଦେଇଛି 1 minus 2 plus 3 minus 4 plus dot dot ରେ S30 କେତେ? S30 ବାହାର କରିବା। ତାହେଲେ ଏ ଅନୁକ୍ରମଟି ଦେଖ, 1 minus 2 plus 3 minus 4 plus dot dot S30। ଦତ୍ତ ଅନୁକ୍ରମ ଏଇଠି କ'ଣ ବର୍ତ୍ତମାନ ଆର ସାଧାରଣ ଅନ୍ତର ବାହାର କଲେ ସମାନ ବାହାରୁନି, ତେଣୁ ଏଇଟା କ'ଣ ଏ ଅନୁକ୍ରମଟି ଏପିରେ ନାହିଁ। ତାକୁ ଆମେ କ'ଣ କରିବା? ଏପିରେ ପରିଣତ କରିବା। କେମିତି କରିବା ନା ଏଠାରେ ଅନୁକ୍ରମଟି କ'ଣ ହେବ? 1 ମାଇନସ୍ 2 ଇଏ ଗୋଟିଏ ନେଲେ, ପ୍ଲସ୍ 3 ମାଇନସ୍ 4 ଇଏ ଗୋଟିଏ ନେଲେ, ପ୍ଲସ୍ 5 ମାଇନସ୍ 6 ପ୍ଲସ୍ ଏମିତି ହେଇ ହେଇ ଏଇଟା କେତେ ହେବ? 29 ମାଇନସ୍ 30। ଆଚ୍ଛା, ଇଏ ଯୋଡ଼ା ଯୋଡ଼ାକୁ ଆମେ ଗୋଟେ ଗୋଟେ କରିଦେବା। କେମିତି ନା 1 ମାଇନସ୍ 2 କେତେ ହେଲା? -1 plus 3 minus 4 କେତେ ହେବ? -1 plus 5 minus 6 କେତେ ହେବ? -1। ଏମିତି ହେଇ ହେଇ 29 ମାଇନସ୍ 30 କେତେ ହେବ? -1। ତାହେଲେ ଏଇଟା କେତେଟା ସଂଖ୍ୟା ଥିଲା? 30ଟା ଥିଲା। 30ଟା ଥିବାରୁ ଆମେ ଆକୁ ଯୋଡ଼ା ଦୁଇଟା ସଂଖ୍ୟାକୁ ଗୋଟେ କରିଦେଲେ ତାହେଲେ କେତେ ହେବ? 15 ଯୋଡ଼ା ହେବ। ଇଏ କେତେ ଯୋଡ଼ା ହେବ? 15 ଯୋଡ଼ା ହେବ। ତାହେଲେ ସମସ୍ତେ ହେଲା କେତେ? -1 ଗୁଣନ 15 ଯୋଡ଼ା, 15ରେ ଗୁଣିଲେ ତାହେଲେ ଉତ୍ତର ହେଲା କେତେ? -15 ହେଲା ଆନ୍ସର। ଇ କ'ଣ ଦେଲା? 1 minus 2 plus 3 minus 4 plus ଏମିତି ହେଇକି S41 କେତେ ବାହାର କରିବା? S41 ବାହାର କରିବା। ତାହେଲେ 1 minus 2 plus 3 minus 4 ଏମିତି S41। ଏ ଅନୁକ୍ରମ କ'ଣ ହେଇଛି ନା ବର୍ତ୍ତମାନ ଏପିରେ ନାହିଁ। ଏପି ମାନେ ସମାନ୍ତର ପ୍ରଗତି, ସମାନ୍ତର ପ୍ରଗତିରେ ନାହିଁ। ଆକୁ କ'ଣ କରିବା? ଆମେ ଆକୁ ସଜେଇବା। ଏଠାରେ ଅନୁକ୍ରମଟି କ'ଣ ହେବ? 1 ମାଇନସ୍ 2 ଗୋଟେ ନେଲେ, 3 ମାଇନସ୍ 4 ଗୋଟେ ନେଲେ, 5 ମାଇନସ୍ 6 ଗୋଟେ ନେଲେ, ଏମିତି ହେଇକି 39 ମାଇନସ୍ 40 ଏଇ ଯାଏଁ ନେଲେ। ତାପରେ ବଳିଲା କେତେ? 41। ସେ ଦେଇଛି 41 ବାହାର କରିବା ପାଇଁ। 39 ମାଇନସ୍ 40 ଯାଏଁ ଯିବ, ତାପରଟା 41 ବଞ୍ଚିଯିବ। ତେଣୁ ତା ପରଟା ଲେଖିଲେ ପ୍ଲସ୍ 41। ଆଚ୍ଛା, ଇଏ ସମସ୍ତଙ୍କଠୁ ଫେଡ଼ିଲେ, 1 ମାଇନସ୍ 2ରୁ ଫେଡ଼ିଲେ -1, 3 minus 4 -1, ଇଏ ଏମିତି ହେଇକି କେତେ ଯୋଡ଼ା ହେବ ନା 40 ଯାଏଁ ଅଛି। ଆମେ ଦୁଇଟାକୁ ଗୋଟେ ଗୋଟେ ନେଲେ, ତେଣୁ ଏଇଟା ହେଇଗଲା କେତେ? 20 ଯୋଡ଼ା, ପ୍ଲସ୍ ବଳିଲା କେତେ? 41। ବର୍ତ୍ତମାନ ଏଇ ସମସ୍ତଙ୍କର -1 ଇଣ୍ଟୁ କେତେ ଯୋଡ଼ା? 20 ଯୋଡ଼ା, ଗୁଣନ 20 ପ୍ଲସ୍ ବଳିଲା କେତେ? 41। ବର୍ତ୍ତମାନ -1କୁ 20ରେ ଗୁଣିଲେ କେତେ ହେଲା? -20 ପ୍ଲସ୍ 41। ଆଚ୍ଛା, ପ୍ଲସ୍ 41 ମାଇନସ୍ 20 କେତେ ହେବ? 21। ଏଇଟା ହେଲା ଆନ୍ସର। 8 ନମ୍ବର ଏଫ୍। ଏଫ୍ କ'ଣ ଦେଇଛି? 1 plus 1 plus 2 plus 2 plus 3 plus 3 ରେ S17 କେତେ? ଆଚ୍ଛା, ଦେଖ, ଆମେ S17 ବାହାର କରିବା। ଦତ୍ତ ଅନୁକ୍ରମଟି 1 plus 1, 2 plus 2, 3 plus 3 ଏମିତି ହେଇକି କେତେ? 8 ପ୍ଲସ୍ 8 ହେଲେ କେତେ ହେବ? 16 ହେବ। 16 ହେଲା ପରେ 17ଟି ବଞ୍ଚିଯିବ। ତେଣୁ 8 ପ୍ଲସ୍ 8 ଜାଣିନେଲେ, ପ୍ଲସ୍ 17 ରଖିଲେ। ବର୍ତ୍ତମାନ ଏ ସଂଖ୍ୟା ଦୁଇଟାକୁ ମିଶେଇ ମିଶେଇ ଦିଅ। 1କୁ 1 ମିଶେଇଲେ କେତେ ହେଲା? 2। 2କୁ 2ରେ ମିଶେଇଲେ 4, 3କୁ 3ରେ ମିଶେଇଲେ 6, ଏମିତି 8କୁ 8ରେ ମିଶେଇଲେ 16 ଯାଏଁ ଗଲା। ରହିଲା କେତେ? 17। ଏକ୍ସଟ୍ରାଟା 17 ଏଠି ପ୍ଲସ୍ କରିକି ରଖିଲେ। ବର୍ତ୍ତମାନ କ'ଣ କରିବା? ଏ ସମସ୍ତଙ୍କଠୁ 2 କମନ୍ ନେଇଗଲେ। 2 କମନ୍ ନେଇଗଲେ କେତେ ରହିଲା? 1 plus 2 plus 3 plus ଏମିତି ହେଇକି ପ୍ଲସ୍ 8, ଲାଷ୍ଟକୁ ରହିଲା କେତେ? ପ୍ଲସ୍ 17। ଆଚ୍ଛା, 1, 2, 3 ଇଏ ହେଲା କ'ଣ? ଗଣନ ସଂଖ୍ୟା। ଆମେ ଜାଣିଛେ ଗଣନ ସଂଖ୍ୟା, ଆମେ ଜାଣିଛେ ଏନ୍ ଗଣନ ସଂଖ୍ୟାର ସମଷ୍ଟିର ସୂତ୍ର କ'ଣ ହେଲା? N into n plus 1 by 2। ତେବେ ଏଠାରେ ଏନ୍ କେତେ ଅଛି? 8 ଅଛି। ତେଣୁ ଆମେ କ'ଣ କରିବା? ଏଇ 1 ଟୁ 8 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ବାହାର କରିବା। ତେବେ ଏନ୍ ଏଠାରେ ହେଲା କେତେ? 8। ଫର୍ମୁଲା ପକାଇଦେଲେ କ'ଣ? N plus n 1 by 2। ଏଠି ପ୍ରଥମେ କ'ଣ ନେଇଛେ? କମନ୍ ନେଇଛେ 2। 2 ରଖିଲେ, ବନ୍ଧନୀ ଆରମ୍ଭ, ଏନ୍ ଜାଗାରେ ପକାଇଲେ କେତେ? 8 ଇଣ୍ଟୁ ବନ୍ଧନୀ 8 plus 1 by 2 ବନ୍ଧନୀ ଶେଷ ପ୍ଲସ୍ 17। ବର୍ତ୍ତମାନ ଦେଖ କେତେ ହେଲା? 2କୁ 2 ରହିଲା, 8, 8 1 9, 8 ଗୁଣନ 9 ବାଇ 2 ପ୍ଲସ୍ 17। ତା ତଳକୁ ଲକ୍ଷ୍ୟ କର କେତେ ହେଲା? 2 ଇଣ୍ଟୁ 9 ଅଷ୍ଟା 72 ବାଇ 2 ପ୍ଲସ୍ 17। 2କୁ 2 କାଟିଦେଲେ ଆଉ ରହିଲା କେତେ? 72 ଇନ୍ ପ୍ଲସ୍ 17। ଦୁଇଟାକୁ ମିଶାଇଲେ ହେଲା କେତେ? 89। 89 ହେଉଛି ଆନ୍ସର। 8 ନମ୍ବର ଜି। 8 ନମ୍ବର ଜି କ'ଣ ଦେଲା? 1 plus 2, 3 plus 2 plus 3 plus 4 plus 3 plus 4 plus 5 ଏରେ S39 କେତେ? ଏଠାରେ ଲକ୍ଷ୍ୟ କର, 1 plus 2 plus 3 plus 2 plus 3, ତାମାନେ ଏଠାରେ ତିନୋଟି ସଂଖ୍ୟାକୁ ମିଶାଇବାକୁ ପଡ଼ୁଛି। 1 2 3, 2 3 4, 3 4 5, ମାନେ ତିନିଟାକୁ ଗୋଟେ ଗୋଟେ କରିକି ସେ ନେଇଛି। ଏଠାରେ ତିନୋଟି ସଂଖ୍ୟାକୁ ମିଶାଇବା। ତାହେଲେ ମିଶାଇଲେ କ'ଣ ହେଉଛି? 1 ପ୍ଲସ୍ 2 ପ୍ଲସ୍ 3, ତିନିଟାକୁ ମିଶାଇଲେ 3 2 5 1 6, ପ୍ଲସ୍ ଏ ତିନିଟାକୁ ମିଶାଇଲେ 3 2 5 4 9, ପ୍ଲସ୍ ଏ ତିନିଟାକୁ ମିଶାଇଲେ କେତେ ହେଲା? 12। ଏମିତି ପ୍ଲସ୍ ଡଟ୍ ଡଟ୍ ଏମିତି ହେଇକି କେତେ ହେବ ନା ସେ ଦେଇଛି 39। 39ଟା କେତେ ହେବ? ଆମେ ତିନିଟାକୁ ଗୋଟେ ନେଲେ, ତାକୁ 3ରେ ଡିଭାଇଡ଼ କରିଦେଲେ ହେଲା କେତେ? 13। ଏମିତି ହେଇକି ତାହେଲେ କେତେ ହେବ? 13 ପର୍ଯ୍ୟନ୍ତ ଯିବ। ତାହେଲେ ବର୍ତ୍ତମାନ ଆମେ ଏଠି ଲକ୍ଷ୍ୟ କର, ଏ ପ୍ରଥମ ପଦ ହେଲା କେତେ? 6। ତାହେଲେ ପ୍ରଥମ ପଦ ଏ ହେଲା 6। ବର୍ତ୍ତମାନ ସାଧାରଣ ଅନ୍ତର ଦେଖିବା। 12ରୁ 9 ଫେଡ଼ିଲେ 3, 9ରୁ 6 ଫେଡ଼ିଲେ 3। ତେଣୁ ସାଧାରଣ ଅନ୍ତର ହେଲା କେତେ? 3। ପଦ ସଂଖ୍ୟା କେତେ? ପଦ ସଂଖ୍ୟା 13। ତାହେଲେ ଏନ୍ ହେଲା 13। ଆମେ କ'ଣ ଫର୍ମୁଲା ଜାଣିଛେ ନା S n equal to n by 2 into 2a plus n minus 1 into d। ବର୍ତ୍ତମାନ ଆମେ ମୂଲ୍ୟ ପକାଇଦେବା। ଏନ୍ ହେଲା 13, 13 by 2 ବନ୍ଧନୀ ଆରମ୍ଭ, 2 ଇଣ୍ଟୁ ଏ, ଏ ହେଲା 6, ଏଠି ପକାଇଲେ 6 ପ୍ଲସ୍ ଏନ୍ ହେଲା 13 minus 1 into d ହେଲା କେତେ? 3। ମୂଲ୍ୟ ପକାଇଦେଲେ। ବର୍ତ୍ତମାନ କ'ଣ ହେଲା? 13 ବାଇ 2, 6 ଦୁଗୁଣେ 12, ପ୍ଲସ୍ 13ରୁ 1 ଗଲେ 12 ଗୁଣନ 3। ତା ତଳକୁ ଦେଖ, 13 ବାଇ 2 ବନ୍ଧନୀ ଆରମ୍ଭ, 12 ପ୍ଲସ୍ 12 ତିରିକି 36। ବର୍ତ୍ତମାନ ଦେଖ, 13 ବାଇ 2 ଇଣ୍ଟୁ 36କୁ 12ରେ ମିଶାଇଲେ କେତେ ହେବ? 48। 2ରେ କାଟିଦେଲେ 24। ତାହେଲେ ରହିଲା 13 ଗୁଣନ 24 ଇକ୍ୱାଲ୍ ଟୁ କେତେ? 300।
12 ହେଲା କ'ଣ ଆନ୍ସର। 8 ନମ୍ବର ଏଚ୍ କ'ଣ ଦେଲା? -7, -10, -13, minus dot dot ରେ S21 କେତେ? ଆଚ୍ଛା, ବର୍ତ୍ତମାନ ଏ ଏପିରେ ଲକ୍ଷ୍ୟ କର, ପ୍ରଥମ ପଦ କେତେ ହେଲା? -7। ସାଧାରଣ ଅନ୍ତର ଡି କେତେ ହେବ? -13ରୁ -10 ଫେଡ଼ିଲେ କେତେ ହେବ? -3। -10ରୁ -7 କରିବା, କେତେ ହେବ? -3। ତାହେଲେ ସାଧାରଣ ଅନ୍ତର ହେଲା -3। କେତେ ବାହାର କରିବା? 21, S21। ତାହେଲେ ପଦ ସଂଖ୍ୟା ଏନ୍ ହେଲା କେତେ? 21। ଆମେ ଜାଣିଛେ ଏସ୍ ଏନ୍ ସୂତ୍ର କ'ଣ? ଏନ୍ ବାଇ ଟୁ ବନ୍ଧନୀ ଆରମ୍ଭ 2a plus n minus one into d। ଆଚ୍ଛା, ବର୍ତ୍ତମାନ ମୂଲ୍ୟ ପକାଇବା। ଏନ୍ର ମୂଲ୍ୟ କେତେ ହେଲା? 21। ତେଣୁ 21 by two into କେତେ? 2a, two into a ହେଲା -7, ପ୍ଲସ୍ ଏନ୍ ହେଲା 21 minus one minus three, d ହେଲା କେତେ? -3। ଡି ହେଲା କେତେ? -3। ବର୍ତ୍ତମାନ ତା ତଳକୁ ଲକ୍ଷ୍ୟ କର, 21 by two ବନ୍ଦ ଇଣ୍ଟୁ କେତେ ହେଲା? -2 into -7 କେତେ ହେବ? ସାତ ଦୁଗୁଣେ 14, -14 ପ୍ଲସ୍ 20ରୁ ଏକ ଗଲେ, 21ରୁ ଏକ ଗଲେ କେତେ ହେଲା? 20 ଇଣ୍ଟୁ -3। ତା ତଳକୁ ମାର୍କ କର, 21 ବାଇ ଟୁ ବର୍ତ୍ତମାନ ହେଲା କେତେ? -14। ଏଇ ଦୁଇଟାକୁ ଗୁଣିଦେଲେ ହେବ କେତେ? -60। ତା ତଳକୁ ମାର୍କ କର, 21 ବାଇ ଟୁ ଇଣ୍ଟୁ ଏଇ ଦୁଇଟାକୁ ମିଶେଇଲେ 60ରେ 14 କେତେ ହେବ? ମିଶିଲେ -74। ବର୍ତ୍ତମାନ କ'ଣ କରିବା? ଟୁକୁ ଡିଭାଇଡ଼ କରିଦେବା। ଟୁକୁ 74ରେ ଡିଭାଇଡ଼ କଲେ କେତେ ହେବ? 37। ତା ମାନେ ରହିଲା ଆଉ କେତେ? 21 into -37। Plus minus ଗୁଣିଲେ ମାଇନସ୍, 21କୁ 37 ଗୁଣିଲେ 777। ଏଇଟା ହେଲା କ'ଣ ଆନ୍ସର। 8 ନମ୍ବର I, 8 number I କ'ଣ ଦେଲା? 10 plus six plus two plus dot dot S15 କେତେ ବାହାର କରିବା। ତାହେଲେ ଏ ଏପିରେ ପ୍ରଥମ ପଦ ହେଲା କେତେ? ଏ ହେଲା 10। ସାଧାରଣ ଅନ୍ତର ବାହାର କରିବା। ସାଧାରଣ ଅନ୍ତର କେମିତି ବାହାରିବ? ଟୁରୁ -6 ଫେଡ଼ିବା, କେତେ ହେଲା? -4। ସିକ୍ସରୁ ଫେଡ଼ିବା -10। ସାଧାରଣ ଅନ୍ତର କେମିତି ବାହାର କରିବା ନା, ଦୁଇରୁ ଛଅକୁ ଫେଡ଼ିବା, ଫେଡ଼ିଲେ କେତେ ହେବ? -4। ଛଅରୁ 10କୁ ଫେଡ଼ିବା, ଫେଡ଼ିଲେ କେତେ ହେବ? -4। ମାନେ କ'ଣ? ପରବର୍ତ୍ତୀ ସଂଖ୍ୟାରୁ ପୂର୍ବବର୍ତ୍ତୀ ସଂଖ୍ୟାକୁ ଫେଡ଼ିଲେ ସାଧାରଣ ଅନ୍ତର ବାହାରିବ। ତାହେଲେ ସାଧାରଣ ଅନ୍ତର ହେଲା କେତେ? -4। କେତେ ବାହାର କରିବା? S15। ତାହେଲେ ପଦ ସଂଖ୍ୟା ଏନ୍ ହେଲା କେତେ? 15। ତାହେଲେ ଆମେ ଜାଣିଛେ ସୂତ୍ର କ'ଣ? S n equal to n by two into 2a plus n minus one into d। N ଜାଗାରେ ପକାଇଲେ 15, ତାହେଲେ 15 by two into 2a, two into a ହେଲା 10 ପ୍ଲସ୍ ଏନ୍ ହେଲା 15 minus one into d, d ହେଲା କେତେ? -4। ତା ତଳକୁ ଲକ୍ଷ୍ୟ କର, 15 ବାଇ ଟୁ ଇଣ୍ଟୁ 10 ଦୁଗୁଣେ 20 ପ୍ଲସ୍ 15ରୁ ଏକ ଗଲେ 14 ଇଣ୍ଟୁ ଡି ହେଲା କେତେ? -4। ବର୍ତ୍ତମାନ ଲକ୍ଷ୍ୟ କର, 15 ବାଇ ଦୁଇ ଇଣ୍ଟୁ 20, ଏଇଟା କେତେ ହେଇଯିବ? 14 ମାଇନସ୍ 14 ମାଇନସ୍ ଚାରି, ପ୍ଲସ୍ ମାଇନସ୍ ମାଇନସ୍, 14 ଚଉକୁ 56। ବର୍ତ୍ତମାନ ଲକ୍ଷ୍ୟ କର, 15 ବାଇ ଟୁ ବର୍ତ୍ତମାନ କେତେ ହେଲା? -56ରୁ କେତେ ଫେଡ଼ା ହେବ? ପ୍ଲସ୍ 20 ହେଲେ -36, -36। ବର୍ତ୍ତମାନ ଟୁକୁ କାଟିଦେଲେ 36ରେ ହେଲା କେତେ? 18। ତାହେଲେ ରହିଲା କେତେ? 15 ଗୁଣନ -18, 15 ଗୁଣନ -18 ଇକ୍ୱାଲ୍ ଟୁ କେତେ ହେବ? 270 ହେଲା ଆନ୍ସର। ଜେ କ'ଣ ଦେଇଛି ନା 20 plus nine minus two plus dot ଡଟ୍ରେ S25 କେତେ ବାହାର କରିବା। ତାହେଲେ ଲକ୍ଷ୍ୟ କର, 20 plus nine minus two plus dot ଡଟ୍ରେ 25।
ଏପିରେ ପ୍ରଥମ ପଦ ଏ ହେଲା କେତେ? 20। ସାଧାରଣ ଅନ୍ତର ଡି ବାହାର କରିବା। କେମିତି ବାହାର କରିବା? ତାହେଲେ -2ରୁ ଫେଡ଼ିବା କେତେ? 9। କେତେ ହେବ? -11 ହେବ। 9ରୁ ଫେଡ଼ିବା କେତେ? 20। କେତେ ବାହାରୁଛି? ସେଇ -11। ତେଣୁ ସାଧାରଣ ଅନ୍ତର ହେଲା କେତେ? -11। ପଦ ସଂଖ୍ୟା କେତେ ଦେଇଛି? 25 ବାହାର କରିବାକୁ। ତାହେଲେ ଏନ୍ ହେଲା 25। ଆମେ କ'ଣ ଜାଣିଛେ ସୂତ୍ର? S n equal to n by two into two a plus n minus one into d। ଆମେ ବାହାର କରିବା କେତେ? S 25। ତାହେଲେ ଏନ୍ ଜାଗାରେ ପକାଇଲେ କେତେ? 25। 25 by two into two ଗୁଣନ କେତେ? ଏ ହେଲା କେତେ? 20 ପକାଇଲେ, ପ୍ଲସ୍ ଏନ୍ ହେଲା କେତେ? 25, ମାଇନସ୍ ୱାନ୍ ଇଣ୍ଟୁ ଡି ହେଲା କେତେ? -11। ତା ତଳକୁ ଲକ୍ଷ୍ୟ କର, 25 ବାଇ 2, 20କୁ 2ରେ ଗୁଣିଲେ ହେଲା 40, ପ୍ଲସ୍ 25ରୁ 11 ଫେରିଲେ କେତେ ହେଲା? 24 ଗୁଣନ -11। ବର୍ତ୍ତମାନ ତା ତଳକୁ ଲକ୍ଷ୍ୟ କର, 25 ବାଇ 2 ଇଣ୍ଟୁ କେତେ ହେଲା? ବନ୍ଧନୀ ଆରମ୍ଭ, 40 ପ୍ଲସ୍ 24 ଗୁଣନ -11 କେତେ ହେଲା? -264। ବର୍ତ୍ତମାନ ତା ତଳକୁ ଲକ୍ଷ୍ୟ କର, 25 ବାଇ 2, ଏଇଟା କ'ଣ ହେଲା? 40, ଏଇଟା ପ୍ଲସ୍ ମାଇନସ୍ ମାଇନସ୍ 264। ତା ତଳକୁ ଲକ୍ଷ୍ୟ କର, 25 ବାଇ 2 ଗୁଣନ -264ରୁ 40 ଗଲେ 224। ଦୁଇ କି କାଟିଦେଲା ଆଦିରେ କେତେ ହେବ? 112। ତାହେଲେ ଆଉ ରହିଲା କେତେ? ଇକ୍ୱାଲ୍ ଟୁ 25 ଗୁଣନ -112। ଦୁଇଟା ଗୁଣିଲେ କେତେ ହେବ? ପ୍ଲସ୍ ମାଇନସ୍ ମାଇନସ୍, 25 କି 112ରେ ଗୁଣିଲେ 2800 ହେବ। ଏଇଟା କ'ଣ ଆନ୍ସର? 8 ନମ୍ବର କେ। 8 ନମ୍ବର କେ କ'ଣ ଦେଲା? N plus n plus n minus one plus n minus two plus dot dot S n କେତେ? ଆଚ୍ଛା, ଏ ଏପିରେ ପ୍ରଥମ ପଦ ହେଲା କ'ଣ? ଏ ହେଲା କେତେ? ଏନ୍। ସାଧାରଣ ଅନ୍ତର ଡି କେତେ ବାହାରିବ ନା ଏନ୍ ମାଇନସ୍ ୱାନ୍ରୁ ଫେଡ଼ିବା କେତେ? ଏନ୍। କେତେ ବାହାରିବ? -1। ଏନ୍ ମାଇନସ୍ ଟୁରୁ ଫେଡ଼ିବା ଏନ୍ ମାଇନସ୍ ୱାନ୍କୁ, ସେଇ -1 ବାହାରିବ। ତାହେଲେ ସାଧାରଣ ଅନ୍ତର ଟି ହେଲା କେତେ? -1। ତାପରେ ପଦ ସଂଖ୍ୟା ସେ କେତେ ଦେଇଛି? ଏସ୍ ଏନ୍ ବାହାର କରିବାକୁ। ତାହେଲେ ପଦ ସଂଖ୍ୟା ହେଲା କେତେ? ଏନ୍। ଆମେ ଜାଣିଛେ ଫର୍ମୁଲା କ'ଣ ନା S n equal to n by two into two a plus n minus one into d। ବର୍ତ୍ତମାନ ଆମେ କ'ଣ ବାହାର କରିବା? S N. ତାହେଲେ ଏନ୍ ଜାଗାରେ ଏନ୍ ପକାଇବା, ସମସ୍ତ ମୂଲ୍ୟ ପକାଇଦେବା। ତାହେଲେ n by two into two a, a ମୂଲ୍ୟ କେତେ ବାହାର କରିଛେ? ପ୍ରଥମ ପଦ ଏନ୍। ତାହେଲେ two into n plus n minus one, d କେତେ ବାହାର କରିଛେ? -1। ଏଠି -1 ପକାଇଦେଲେ। ବର୍ତ୍ତମାନ ରହିଲା କ'ଣ? ଏନ୍ ବାଇ ଟୁ। ଏଇଟା କେତେ ହେଲା? ଟୁକୁ ଏନ୍ରେ ଗୁଣିଲେ ଟୁ ଏନ୍। ଏଇଟାକୁ ଗୁଣିଲେ ମାଇନସ୍ ୱାନ୍କୁ ଏଥିରେ ଗୁଣିଲେ, ଏ ଦୁଇଟାକୁ ଗୁଣିଦେବା। ମାଇନସ୍ ୱାନ୍କୁ ଏନ୍ରେ ଗୁଣିଲେ ମାଇନସ୍ ଏନ୍, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ୱାନ୍। ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଏନ୍ ବାଇ ଟୁ ଇଣ୍ଟୁ କେତେ ହେବ? Two n minus n। Two ଏନ୍ରୁ minus N ଗଲେ ଏନ୍ ପ୍ଲସ୍ ଟୁ ଏନ୍ରୁ ମାଇନସ୍ ଏନ୍ ଗଲେ କେତେ ରହିଲା? ଏନ୍ ପ୍ଲସ୍ ୱାନ୍। ଏଇଟା ହେଲା ଆନ୍ସର। 8 ନମ୍ବର ଏଲ୍। 8 ନମ୍ବର ଏଲ୍ ଦେଇଛି କ'ଣ? 5 ପ୍ଲସ୍ 4.1/3 ପ୍ଲସ୍ 3.2/3 ପ୍ଲସ୍ ଡଟ୍ ଡଟ୍ରେ S20 କେତେ? ଆଚ୍ଛା, ଦେଲା କେତେ? 5 ପ୍ଲସ୍ 4.4 4.1/3। ଆମେ ୟାକୁ କ'ଣ କରିବା? ଦଶମିକକୁ ଭଗ୍ନାଂଶରେ ପରିଣତ କରିଦେବା। ଏ ପୂର୍ଣ୍ଣ ସଂଖ୍ୟାଟାକୁ ଭଗ୍ନାଂଶରେ ପରିଣତ କରିଦେବା। ତାହେଲେ କେତେ ହେଲା? 5 ପ୍ଲସ୍ ଏଇଟା କେତେ ହେଲା? 4 ତିରିକି 12, 1, 13/3 ପ୍ଲସ୍ ଏଇଟା କେତେ ହେଲା? 3 ତିରିକି 9, 2, 11/3 ପ୍ଲସ୍ ଡଟ୍ ଡଟ୍ S20। ତାହେଲେ ଏଠି ଲକ୍ଷ୍ୟ କର, ଏଇଟା ଏପିରେ ପ୍ରଥମ ପଦ ହେଲା କେତେ? ଏପିରେ ପ୍ରଥମ ପଦ ଏ ହେଲା କେତେ? 5 5। ସାଧାରଣ ଅନ୍ତର ଡି କେତେ ହେବ? କେମିତି ବାହାର କରିବା ନା 13/3ରୁ ଫେଡ଼ିଦେବା 5, କେତେ ରହୁଛି? 13/3ରୁ ଫେଡ଼ିଦେଲେ 5 ରହିଲା, କେତେ ରହିଲା? -2/3। ଆଚ୍ଛା, 11/3ରୁ ଫେଡ଼ିବା 13/3। 11/3ରୁ 13/3 ଫେଡ଼ିଦେବା। 11/3ରୁ 13/3 ଫେଡ଼ିଦେଲେ କେତେ ରହିଲା? ସେଇ -2/3। ତାହେଲେ ଦୁଇଟା ସମାନ ଅଛି।
ତାହେଲେ ସାଧାରଣ ଅନ୍ତର ଡି ହେଲା କେତେ? -2/3। ପଦ ସଂଖ୍ୟା କେତେ ବାହାର କରିବା? S20। ତେଣୁ ପଦ ସଂଖ୍ୟା ହେଲା କେତେ? ଏନ୍ ଇକ୍ୱାଲ୍ ଟୁ 20। ଆମେ ଜାଣିଛେ ଫର୍ମୁଲା କ'ଣ? S n equal to n by two into two a plus n minus one into d। ବର୍ତ୍ତମାନ ଆମେ କ'ଣ କରିବା? ମୂଲ୍ୟ ପ୍ରୟୋଗ କରିଦେବା। ଇକ୍ୱାଲ୍ ଟୁ ଏନ୍ ଜାଗାରେ ପକେଇଲେ 20, 20 by two into two a, two ଗୁଣନ ଏ ମାନେ ନେଇଛେ କେତେ? 5, plus n minus one, n କେତେ? 20 ମାଇନସ୍ ୱାନ୍, ଡି ହେଲା କେତେ? -2/3। ବର୍ତ୍ତମାନ ଦେଖ, 20 କି କ'ଣ କଲେ? ଦୁଇରେ ଡିଭାଇଡ଼ କରିଦେଲେ ରହିଲା କେତେ? 10। 20 କି ଡିଭାଇଡ଼ କରିଦେଲେ କେତେ ରହିଲା? 10। ବନ୍ଧନୀ ଆରମ୍ଭ, ପାଞ୍ଚ ଦୁଗୁଣେ 10, ପ୍ଲସ୍ 20ରୁ ଏକ ଗଲେ 19 ଇଣ୍ଟୁ -2/3। ତା ତଳକୁ ଲେଖ, ଦେଖ, 10 ବନ୍ଧନୀ ଆରମ୍ଭ, 10 ପ୍ଲସ୍ ଏଇଟା କେତେ ହେଲା? ପ୍ଲସ୍ ମାଇନସ୍ ମାଇନସ୍, 19 ଦୁଗୁଣେ 38/3। ତା ତଳକୁ ଲକ୍ଷ୍ୟ କର, 10 ବନ୍ଧନୀ ଆରମ୍ଭ, ଏଇଟା କେତେ ହେଇଯିବ? 10 ମାଇନସ୍ 38/3। ତା ତଳକୁ ଲକ୍ଷ୍ୟ କର, କ'ଣ କରିବା? 10 ବନ୍ଧନୀ ଆରମ୍ଭ, ଏ ଦୁଇଟାକୁ ମିଶାଇ ଦେଲେ ବା ଫେଡ଼ିଦେଲେ, ଲସାଗୁ ହେଲା 3, 10 ତିରିଶ 30 ମାଇନସ୍ 38। ଏଇଟା କ'ଣ ହେଲା? ତା ତଳକୁ 10 ରହିଲା, 30 ମାଇନସ୍ 38 ହେଲା -8/3। ବର୍ତ୍ତମାନ ଆକୁ କ'ଣ କଲେ? ଗୁଣନ କରିଦେବା। ଦେଖ, ଆଉ କ'ଣ କଲେ? ଗୁଣନ କରିଦେଲେ ତାହେଲେ କେତେ ହେଲା? 10 ଇଣ୍ଟୁ -8/3 କେତେ ହେବ? 10 ଅଷ୍ଟା 80, -80/3 ହେଲା ଆନ୍ସର।